ତାର ନିର୍ଦ୍ଦେଶକ ଟିକେ ଠାର ଦିଅନ୍ତି, ଆମେ ତା ଭିତରେ ଟିକେ କେମିତି ଅଳ୍ପ ସମୟ ଭିତରେ ବଞ୍ଚିକି ଯିବା ଦର୍ଶକ ପାଖରେ ବୋଲି ଟିକେ
ମସଲାଟା ଆପଣଙ୍କର ତାମାନେ
ଗୋଟେ ମାନିଆ ଟିକେ ଆମେ ନିଜେ ନିଜେ ତିଆରି କଲୁ। ଆଉ କାରଣ ଡାକ୍ତରମାନେ କହିଲେଣି ଆଉ ସେ ଫୋନ୍ ଭିତରେ ସିନେମା ଦେଖିଲେ ହେବ ନାହିଁ, ଆଖି ଖରାପ ହେଉଛି।
ନିରଞ୍ଜନ ସାଙ୍ଗରେ ମୋର ନିର୍ଦ୍ଦେଶକଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସେ ମୋତେ କହିଥିଲେ ଯେ ତାଙ୍କର ଆଗାମୀ ଚଳଚ୍ଚିତ୍ରରେ କାମ କରୁଛି, ସେ ମୋତେ କହିଥିଲେ ଯେ ଅପା, ଆପଣ ନିଶ୍ଚୟ ଆସିବେ।
କଥାଟା ଶ୍ରୀହରି ମୋସନ୍ ପିକ୍ଚରର ଗୋଟେ ପ୍ରଥମ ଥର ପାଇଁ ସିନେମାଟିଏ କରୁଛନ୍ତି ଏବଂ ତାଙ୍କ ନିଜ ମନର କଥା ସେ ଯେହେତୁ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ପ୍ରଯୋଜକ ସାର୍, ତ ସିଏ ସବୁବେଳେ ଚାହୁଁଥିଲେ ଯେ ସେଠି ହେଉଥିବା ଘଟଣା ଗୁଡ଼ିକ ଲୋକମାନଙ୍କ ଲୋଚନକୁ ଆସୁ। ଲୋକମାନେ ଯେଉଁ ଲାଇନ୍ ବାଲା ବୋଲି କହିକି ତାଙ୍କୁ ଗୋଟେ ହେୟଜ୍ଞାନ କରୁଛନ୍ତି, ଯିଏ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ଦିନ ନାହିଁ ରାତି ନାହିଁ ଆମ ପାଇଁ ସବୁବେଳେ ତତ୍ପର ହେଇକି ରହିଛନ୍ତି, ସେମାନଙ୍କ ପ୍ରତି ଲୋକମାନଙ୍କର ଗୋଟେ ଧାରଣାଟା ଉଠିଯାଉ, ଏଇ ଚିନ୍ତାରେ ସେ ସିନେମାଟି କରିଛନ୍ତି। ଏବଂ ତା ସହିତ ନିଜର ଦକ୍ଷତା ଦେଖାଇବା ପାଇଁ ବା ଗପ ତିଆରି କରିବା, ନିର୍ଦ୍ଦେଶକ ବାଛିବା, କଳାକାରଙ୍କୁ ନେବା, ଏବଂ ତା ଭିତରେ ମୁଁ ଗୋଟେ ବଛା ହେଇଛି। ତ ସେ ଚଳଚ୍ଚିତ୍ର ତ ଆଜିକାଲି ବହୁତ ରକମର ହେଉଛି, ତା ଭିତରେ ଗୋଟେ ନିଆରା ଢଙ୍ଗର ଚଳଚ୍ଚିତ୍ରଟିଏ ହେବ ବା ହେଇଛି।
ସାର୍, ବହୁତ ଦର୍ଶକ ଚାହିଁଥିଲେ ଚାତକ ପରି କେବେ ଅସୁର ସାର୍ଙ୍କୁ ଆଉଥରେ ଗୋଟେ ନେଗେଟିଭ୍ ଆଣ୍ଟିଗୋନିଷ୍ଟ ରୋଲରେ ଦେଖିବେ। ବାସ୍ତବରେ ବହୁତ ଦିନ ପରେ ସାର୍ ହେଲା। ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଚରିତ୍ରଟି?
ହଁ, ଗୋଟେ ଅଲଗା ରକମ କରିଛନ୍ତି ନୀରବାବୁ ଯେଉଁ ନିର୍ଦ୍ଦେଶକ ଦେଉଛନ୍ତି, ତେଣୁ ସେ ତାଙ୍କର ଯେଉଁ ଚିନ୍ତାଧାରା ତାକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା ସାର୍, ସେ ପୂର୍ବ ଫିଲ୍ମ କଥା ମନେ ପଡ଼ିଯାଉଛି। ବଡ଼ ବଡ଼ ଦାନ୍ତ ରଖି ସେ ଯେଉଁ ଭିଲିଆନ ହେଇଥିଲା, ବହୁତ ଲୋକ ଆଦୃତ ହେଇଥିଲା, ଦର୍ଶକ ଆଦୃତି ଲାଭ କରିଥିଲା। ସାର୍, ସେ ସିନେମା କଥା କେମିତି ମନେ ପକାନ୍ତି?
ତ ସେତେବେଳର ସିନେମା ସେ ଗୋଟେ ଅଲଗା ଢଙ୍ଗର ଥିଲା। ଏବେକାର ଟିକେ ଆଉ ଟିକେ ଏବେ ଚଳଚଞ୍ଚଳ ହେଇଯାଇଛି ସିନେମାଟା। ଆଗରୁ ସେମିତି ଗୋଟେ ଭାବ ଚିନ୍ତା ଏମିତି ମନ୍ଥନ, ଏ ଗୋଟେ ମନ୍ଥନ ହେଇକି କାମ ହେଉଥିଲା। ଏବେ ସେ ମନ୍ଥନଟା ଆମର ନାହିଁ। ଯାହା ହେଉଛି କରିବା ଚାଲ, ଶୀଘ୍ର ସାରିବା, କେମିତି ଶୀଘ୍ର ଦେବା, ଏତିକି ପଇସା ଭିତରେ କରିବାକୁ ପଡ଼ିବ, ତା ବଜେଟ୍ ଅଛି, ବଜେଟ୍ ଭିତରେ ବନ୍ଧା ଅଛି, ତା ଭିତରେ କରି କୌଣସି ପ୍ରକାର ଛାଡ଼ିବା। ପୁଣି ତା ଭିତରେ ଆମର ସେନ୍ସର ଫେନ୍ସର ଏସବୁ କଥା ଆସିଲାଣି, ୟା ଭିତରେ ମାନେ ଧରପଗଡ଼ ହେଇଯାଉଛି, ସବୁ ବନ୍ଧା ଛନ୍ଦା ହେଇଗଲାଣି। ତେଣୁ ହଲଚଲ ହେଇପାରିବନି ଜଣେ ସିନେମା ତିଆରି କରିବାକୁ ଆସିଲେ। ତେଣୁ ସେତେବେଳେ ସେସବୁ ନଥିଲା, ଏ ଖୋଲାମେଲା ଥିଲା, ସବୁ ଚାଲିଥିଲା ବଢ଼ିଆ।
ଏବେ ଟିକେ ଟଫ୍ ହେଉଛି।
ଏବେ ଖରାପ ନୁହେଁ, ଭଲ କଥା ଆସିଲାଣି। ମଝିରେ ଯେଉଁ ବନ୍ଦ ହେଇଯିବାର କାରଣଟା ବର୍ତ୍ତମାନ ଆଉ ଦେଖାଯାଉନି, ସେ ସବୁ ଲୁଚିଗଲାଣି ଆସ୍ତେ ଆସ୍ତେ। ଏ କରୋନା ପରେ ଯେଉଁଭଳି ଅବସ୍ଥା ଆମର ହେଇଥିଲା, ସେ ଅବସ୍ଥା ଆଉ ନାହିଁ। ସେଥିପାଇଁ ତ ଦର୍ଶକମାନଙ୍କୁ ସାଧୁବାଦ ଦେବି ଯେ ଭଲ ପାଇଲେଣି ଓଡ଼ିଆ ସିନେମାକୁ। ଆମ ପ୍ରଯୋଜକ, ଆମ ନିର୍ଦ୍ଦେଶକ, ଆମ କଳାକାରମାନେ ଭଲ ଭଲ ସିନେମା ବି ତିଆରି କଲେଣି। ତ ତା ଭିତରୁ ଇଏ ଗୋଟେ ଭଲ ସିନେମା ହେବ ବୋଲି ମୋର ଆଶା।
ଗୋଟେ ସୁନ୍ଦର ଡାଇଲଗଟେ ଅଛି ଆପଣଙ୍କର ଏଇଠି। ଡାଇଲଗଟା
ସେ ଡାଇଲଗଟି ଟିକେ ଦି ଧାଡ଼ି।
କ'ଣ ଗନିଆ ଜନା, ଗନିଆ ଜନା ଯାହା କହେ ସବୁ ସତ କହେ। ମ ଏଟା କାହିଁ ମୋତେ ଶୁଣଉଛ ଯା। ଆରେ ଇଲେକ୍ଟ୍ରିକ୍ ବାଲା ଆଉ ନାଟସାବ ହେଇଗଲ ତମେ ଏଠି ବାବୁ। ଆରେ ଗନିଆ ଜନା କହୁଛି ମାନେ ସେ କଥାରେ ଗୋଟେ ସତ ଅଛି, ଦେଖି ଚାହିଁ କାରବାର କରିବ ହେଲା। ଆସୁଛ।
ସାର୍, ଏଇ ଯୋଉ
ସାର୍, ଶେଷ କ୍ୱେଶ୍ଚିନ୍। ସାର୍, ଆପଣଙ୍କର ନିଜ ମନରୁ ସାର୍ ଆପଣଙ୍କର?
ଡାଇରେକ୍ଟର କହିଥିଲା ନା ଏଇଟା ମାନେ
ଏ ତାର ନିର୍ଦ୍ଦେଶକ ଟିକେ ଠାର ଦିଅନ୍ତି, ଆମେ ତା ଭିତରେ ଟିକେ କେମିତି ଅଳ୍ପ ସମୟ ଭିତରେ ବଞ୍ଚିକି ଯିବା ଦର୍ଶକ ପାଖରେ ବୋଲି ଟିକେ
ମସଲାଟା ଆପଣଙ୍କର ତାମାନେ
ଗୋଟେ ମାନିଆ ଟିକେ ଆମେ ନିଜେ ନିଜେ ତିଆରି କଲୁ।
ଆଚ୍ଛା ସାର୍, ଆମେ ଅନେକ ଚରିତ୍ର ଆପଣଙ୍କୁ ଦେଖିଛୁ। କାଶିଆ କପଡ଼ାରେ ଗୋଟେ ଭଲ ସାଙ୍ଗର, ଗୋଟେ ଭଲ ପୁଅର କର୍ତ୍ତବ୍ୟ ନିଭେଇଥିଲେ। କେତେବେଳେ ଆସୁଛି ମୋ କାଳିଶୁଣ୍ଡ ଭିଲିଆନ କ୍ୟାରେକ୍ଟର କରିଥିଲେ ଏବଂ ସିଂହ ବାହିନୀରେ ଗୋଟେ ଭଲ ବାପାର ଚରିତ୍ର ନିଭେଇଥିଲେ। ଅନେକ ସିନେମାରେ ଅନେକ ଚରିତ୍ର ଆପଣ ନିଭେଇଛନ୍ତି। ସାର୍, କେଉଁ ଗୋଟେ ରୋଲ୍ ଚରିତ୍ର ଆପଣଙ୍କର ଆଜି ପର୍ଯ୍ୟନ୍ତ ଡ୍ରିମ୍ ରୋଲ୍ ଅପୂରଣୀୟ ରହିଛି, ସେଇଟା ହେଲେ ସାର୍ କହିବେ ସବୁ କିଛି ପାଇଗଲି ମୁଁ?
ହଁ, ନାଇଁ, ମୁଁ ସବୁ ରୋଲ୍ କରିଛି, କରିନାହିଁ ନୁହଁ। ଆଉ ଟିକେ ଗୋଟେ ଏଇ ଯେଉଁ କହନ୍ତି, କ'ଣ କହନ୍ତି, କ୍ଲିବଲିଙ୍ଗ, ସେଇ ଚରିତ୍ର ଟିକେ ପୁରା ହଁ, ପୁରା ଗୋଟେ ଲମ୍ବା ଧରଣ ତାରି ଉପରେ ନିର୍ଭର କରୁଥିବା ଗପ କ୍ୟାରେକ୍ଟର ଗୋଟେ ମିଳିଲେ ଆଉ ଟିକେ ଭଲ ଲାଗନ୍ତା ବୋଲି ମୁଁ ଭାବୁଛି।
ଟ୍ରାନ୍ସଜେଣ୍ଡର।
ଗୋଟେ କରିବା।
ସେଇଟା dream ଚରିତ୍ର ଅଛି ଆପଣଙ୍କର?
ହଁ, କରିପାରନ୍ତେ ଟିକେ ଭଲ ଲାଗନ୍ତା ଲୋକ।
ଆପଣ ଏତେ ଜାଗାରେ ନିର୍ଦ୍ଦେଶନା ଦେଇଛନ୍ତି, ଯେତେବେଳେ ନିର୍ଦ୍ଦେଶକମାନେ ଆପଣଙ୍କୁ କାମ କରାନ୍ତି, ଆପଣଙ୍କ ପାଖରୁ କିଛି ମାନେ ସଜେସନ୍ ନିଅନ୍ତି?
ପଚାରନ୍ତି। ଯେହେତୁ ମୁଁ ଗୁଡ଼ାଏ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରିକି ଆସିଛି, ସେ ପୁରୁଣା କଥା ଯୋଗୁଁ ଟିକେ ପୁରୁଣା ପୁରୁଣା ଭାବିକି ବୋଧେ ପଚାରନ୍ତି।
ଦର୍ଶକମାନଙ୍କୁ ସାର୍ କ'ଣ କହିବେ? ସିନେମା 10 ଜୁଲାଇରେ ରିଲିଜ୍ ହେଉଛି।
10 ଜୁଲାଇ ଆପଣମାନଙ୍କ ହାତରେ ପରୀକ୍ଷା ଖାତା, ତେଣୁ ଆପଣମାନେ ନମ୍ବର ଦେବେ। ତେଣୁ ମୁଁ ତ ଭାବୁଛି ମୋ ମତରେ ଖରାପ ନୁହଁ, ସିନେମା ଦେଖିବା ଦରକାର। କାରଣ ଡାକ୍ତରମାନେ କହିଲେଣି ଆଉ ସେ ଫୋନ୍ ଭିତରେ ସିନେମା ଦେଖିଲେ ହେବ ନାହିଁ, ଆଖି ଖରାପ ହେଉଛି, ମାନସିକତା ବଦଳି ଯାଉଛି, ଏସବୁ କେତେ ଗୁଡ଼ିଏ କଥା, କେତେ ରୋଗ ମଧ୍ୟ ବାହାରି ପଡ଼ୁଛି। ତେଣୁ ଦୟାକରି ଆମେ ସେ ରୋଗର ବଶବର୍ତ୍ତୀ ହେବାନି, ସିନେମା ହଲ୍କୁ ଯିବା।
ନାଇଁ, ଲାଇନ୍ ବାଲା କହିଲେ ଇଲେକ୍ଟ୍ରିସିଆନକୁ କଥାରେ ନାହିଁ, ଏଇଟା ଗୋଟେ ଓଡ଼ିଆ କଥାଟେ, ଓଡ଼ିଆ ମାନେ ଗୋଟେ ଆମ୍ ଜନତା, ସାଧାରଣ ଲୋକମାନଙ୍କର କଥା। ଆପଣମାନେ ଜାଣିଛନ୍ତି ନିରଞ୍ଜନ ବାବୁ ବହୁତ ଭଲ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କର ନିର୍ଦ୍ଦେଶନା ଶୈଳୀ ବହୁତ ହି ଭଲ। ତ କଥାଟା ହେଉଛି ଯେ ଗୋଟେ ସାଧାରଣ ମଣିଷର ଯେଉଁ ସୁବିଧା ଅସୁବିଧା ଯେଉଁ କଥାଟି ଅଛି ତାକୁ ବ୍ୟକ୍ତ କରିବା ପାଇଁ ଏଇ ଲାଇଟ୍ ବାଲା ଚଳଚ୍ଚିତ୍ରଟି ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ବି ହେଇଛି।
ଓକେ, ସୁନ୍ଦର ଚଳଚ୍ଚିତ୍ର ଗୋଟେ ଆମେ ଅପା ସବୁବେଳେ ଦେଖିଛୁ। ଆମେ ଲାଇନ୍ ମ୍ୟାନ୍କୁ ଅନ୍ଧକାରରେ ଖୋଜୁ କିନ୍ତୁ ଆଲୁଅରେ ଭୁଲି ଯାଉ। ତାଙ୍କ ତ୍ୟାଗ, ତାଙ୍କ ଡେଡିକେସନ୍ ଆମେ କେହି ବୁଝୁନା।
ଏଇ ଯେଉଁ ଅନ୍ଧକାର ଆଲୁଅର କଥା କହିଲେ, ଏଇଟା କେବଳ ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏତେ ଶୀଘ୍ର ରିଭିଲ୍ କରିଦେବାଟା ବି ଭଲ କଥା ନୁହେଁ। ତେଣୁ ଭାବୁଛି ଆପଣମାନେ ସିନେମା ଦେଖନ୍ତୁ ଆଉ ଗୋଟେ ଭଲ କଥାଟେ, ଭଲ କାହାଣୀଟେ ଆପଣଙ୍କ ଆଖି ଆଗରେ ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବ।
ଆଚ୍ଛା ଅପା, ଆପଣଙ୍କୁ ଆମେ କେଉଁ ଚରିତ୍ରରେ ସିନେମାରେ ଦେଖିବୁ?
ଏଇ ସିନେମାରେ ତ ମୁଁ ନାହିଁ, କେବଳ ଭଲ କାହାଣୀ, ଭଲ ଚରିତ୍ର ମାନେ ଚଳଚ୍ଚିତ୍ରଟିଏ ଏବଂ ନିରଞ୍ଜନ ସାଙ୍ଗରେ ମୋର ନିର୍ଦ୍ଦେଶକଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସେ ମୋତେ କହିଥିଲେ ଯେ ତାଙ୍କର ଆଗାମୀ ଚଳଚ୍ଚିତ୍ରରେ କାମ କରୁଛି, ସେ ମୋତେ କହିଥିଲେ ଯେ ଅପା ଆପଣ ନିଶ୍ଚୟ ଆସିବେ। ତାଙ୍କ କଥା ରଖିକି ମୁଁ ଆସିଥିଲି ଏଠିକି।
ଆଚ୍ଛା ଅପା, ଆପଣଙ୍କୁ ଆମେ ପୁଣି କେବେ ରୂପେଲି ପରଦାରେ ଦେଖିବୁ?
ଆସୁଛି, ବହୁତ ସିନେମା ଏବେ ଆସୁଛି, ଆପଣମାନେ ଦେଖିବେ। ଜଲ୍ଦି ଜଲ୍ଦି ହେଲେ କିଛି କଥା ଘଟେନି। ଗୋଟେ ଭଲ ଚରିତ୍ରଟେ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼େ ଆଉ ଅପେକ୍ଷାର ଫଳ ନିଶ୍ଚୟ ସ୍ୱାଦିଷ୍ଟ ହେଇଥାଏ।
ମୁଭିଟା ମାନେ ଟିକେ ୟୁନିକ୍ ଥିଲା, ଯେହେତୁ ଆମ କରେଣ୍ଟ ସବୁକୁ ନେଇକି ହେଉଛି। ଆଜିକାଲି ଡେଟ୍ରେ ଏଇଟା ପୁଣି ଖରାଦିନ ଚାଲିଛି, ଖରାଦିନେ ଦେଖୁଥିବେ ବହୁତ ବିଦ୍ୟୁତ କାଟ ହେଉଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ଦେଖା ଆମକୁ ସବୁ ଆମେ ଏଇ ଯେଉଁ ମୁଭିରେ ଏଇଟା ଶିଖିଲେ ଯେ କରେଣ୍ଟକୁ ଆମେ କେତେ ମାନେ ମିସୟୁଜ୍ ହେଉଛି, ତାର ଆମେ କେମିତି ରଖିବା, ଯେଉଁ ହୁକ ପକେଇ ଗାଁ ମାନଙ୍କରେ ନେଇଯାଉଛନ୍ତି ତାକୁ କେମିତି ରଖିବା, ଆଉ ଯେଉଁ କରେଣ୍ଟ ବାଲା ଆମର କେମିତି କେତେ ପରିଶ୍ରମ, କେତେ କଷ୍ଟ କରିକି ସେ ଆମକୁ ଲାଇନ୍ ଦେଉଛନ୍ତି, ଆମେ କରେଣ୍ଟଟା ଆମେ ପାଉଛୁ, ତାଙ୍କ ପାଇଁ ତାଙ୍କ ସେ ଫ୍ୟାମିଲି କେତେ ମାନେ ପରିଶ୍ରମ କରୁଛନ୍ତି, ଆଉ କେମିତି ଖରାରେ ଉପରକୁ ଚଢ଼ିକି କେତେ କ'ଣ ଆମେ ଲୋକମାନେ ଭାବୁଛୁ ହଁ ଲାଇନ୍ କାଟ କରୁଛନ୍ତି ସରକାର, ଇଏ କରୁଛନ୍ତି, ବଟ୍ କ'ଣ କଲେ କି ସେ ଉପରକୁ ଯାଇ କେତେ ମାନେ ପରିଶ୍ରମ କରୁଛନ୍ତି, ସେଇଟା ଆମେ ମାନେ ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ ଯେ ଆମେ ଖୁସିରେ ରହୁଛୁ, ବଟ୍ ଲାଇନ୍ ମାନେ କେତେ ପରିଶ୍ରମ କରୁଛନ୍ତି।
ଆପଣ କେବେ ଗାଳି ଦେଇନାହାନ୍ତି ଲାଇନ୍ ଗଲେ?
ହଁ, ସେ ମୁଁ ତ ଦେଇଛି, ଜେନେରାଲ ସମସ୍ତେ ଦିଅନ୍ତି ଲାଇନ୍। ଖରାଦିନ ଲାଇନ୍ କଟିଗଲେ ସେଟା ବହୁତ କଷ୍ଟ ହୁଏ।
ଆପଣ କୋଉଠି ରୁହନ୍ତି?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର ଲାଇନ୍ କଟେ?
ହଁ, ଲାଇନ୍ କଟେ। ଆମେ ରହୁ ସୁନ୍ଦରପଦାରେ, ସୁନ୍ଦରପଦାରେ ବହୁତ ଲାଇନ୍ କଟେ। ଆଜି ସକାଳେ ମର୍ଣ୍ଣିଂରେ ଉଠୁ ଲାଇନ୍ କଟିଲା 8ଟା ବେଳେ।
ହଠାତ୍ ଯେତେବେଳେ ଆପଣଙ୍କୁ ଲାଇନ ବାଲା ଟିମ୍ ଡାକିଥିଲେ, ଆପଣଙ୍କୁ କ'ଣ ଲାଗିଲା, ଏଇ ଲାଇନ କଟାକୁ ନେଇ ଫିଲ୍ମ କରୁଛନ୍ତି ନା କ'ଣ?
ନା, ସେମିତି ନାହିଁ। ଯେହେତୁ ମୁଁ ମାନେ ଟିକେ ଲାଗିଲା ଟିକେ ନୂଆ କ'ଣ ଅଛି, ୟୁନିକ୍ ଭାବିକି ମୁଁ ଆସିଲି ଦେଖିବା ପାଇଁ, ଆଉ ୟୁନିକ୍ ହିଁ ଥିଲା ମୁଭିରେ, ଆଉ ଭଲ ଲାଗିଲା। ଆକ୍ଚୁଆଲି ଟିକେ ନୂଆ ଲାଗିଲା କି ଆମେ ଲାଇନ୍ ଏଇ ପରିବେଶ ସମାଜକୁ ନେଇକି ହେଇଛି, ଆଉ କେମିତି ଆମେ ଖରାଦିନଟା ବି ଚାଲିଛି ନା, ତ ଭଲ ଲାଗିଲା ମୁଭିଟା।
କ'ଣ ଇରିଟେସନଟା କେମିତି ହୁଏ ହଠାତ୍ ଯେତେବେଳେ ଆପଣ ଘରେ ବସିଥିବେ, ରିଲ୍ସ ଗୋଟେ କରୁଥିବେ, ହଠାତ୍ ଲାଇନ୍ କଟିଯିବ?
ବହୁତ ମାନେ ଚିଡ଼ିଚିଡ଼ା ଲାଗେ, ବିରକ୍ତ ଲାଗେ ଯେ ଲାଇନ୍ କଟିଗଲା ମାନେ ସଡନଲି ଆମେ ଗାଳି ଦେଉଛୁ। ସେଇଟା ମୁଁ ବି କରେ, ସମସ୍ତେ କରନ୍ତି ଯେ ସଡନଲି ମାନେ ଅଟୋମେଟିକ୍ ଆସିଯାଏ ସେଇଟା ମୁହଁରେ, ଫେସ୍ରେ।
ପ୍ରଡ୍ୟୁସର ସେଇ ଜିନିଷଟା ଦେଖିକି ଚଳଚ୍ଚିତ୍ର କଲେ କି?
ନା, ସେଇ ଜିନିଷ ଗୋଟେ ଦେଖିକି ତ କରାହେଇନି, ବଟ୍ ସେ ଗୋଟେ କରିଛନ୍ତି ଯେ ଆମେ ଯେ ଶିଖିବା କ'ଣ ମୁଭିରୁ, ଯେ କେମିତି କ'ଣ ଜାଣିବା ଯେ ଲାଇନ୍ ଆକ୍ଚୁଆଲି କଟୁଛି କ'ଣ ପାଇଁ, ସେ ସବୁ ଦେଖିକି କରାହେଇଛି ଆଉ।
ମାନେ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଆଜି ପଠା ସେଇ ଇଲେକ୍ଟ୍ରିସିଆନ ମାନଙ୍କୁ ଗାଳି ଦେବେ?
ନା, ଗାଳି ତ କ'ଣ ଅଟୋମେଟିକ୍ ସେଟା ପଳେଇ ଆସେ ମୁହଁରେ ସମସ୍ତଙ୍କର ଅଟୋମେଟିକ୍, ମାନେ କ'ଣ ହେଲେ ଦେଖିଲା ପରେ ବି ଯେହେତୁ ଆମେ ଗୋଟେ ସେଇ ମୁମେଣ୍ଟରେ ରାଗୁ ବିରକ୍ତ ହେଇଯାଉ, ସେଟା ପଳେଇ ଆସେ।
ମୋତେ ତ ଭଲ ଲାଗିଲା, କିନ୍ତୁ ଆମର ଆଜିକାଲି ଯେମିତି ଖରାଦିନରେ ଲାଇନ୍ କଟୁଛି କି ରାତିରେ ଲାଇନ୍ କଟି ଯାଉଛି, ଆମେ ସଡ଼ନ୍ କଟିଲା ମାନେ ଲାଇନ୍ କ'ଣ ପାଇଁ କଟିଲା, ଲାଇନ୍ ବାଲାକୁ ଫୋନ୍ କର କି ତାକୁ ଯାହା ବି ହଉ ସୋଦା ସୋଦି କତରୁ ସମସ୍ତଙ୍କ ପାଟିରୁ ଖରାପ ୱାର୍ଡ଼ ହିଁ ବାହାରୁଛି। କିନ୍ତୁ ଏଥିରେ ଏତିକି ଜିନିଷ ଆମେ ଜାଣିଲୁ ଯେ ସିଏ କେତେ ସଂଘର୍ଷ କରୁଛନ୍ତି ଆମମାନଙ୍କ ପାଇଁ, ମାନେ ଆମେ ଟିକେ ଆଲୋକରେ ରହିବା ପାଇଁ ସେ ନିଜକୁ ଅନ୍ଧାର କରିକି ରଖିଛନ୍ତି, ନିଜ ଫ୍ୟାମିଲିମାନଙ୍କ ଠାରୁ ଦୂରରେ ରହିକି ଅଛନ୍ତି। ଆଣ୍ଡ କେମିତି ସିଏ ସଂଘର୍ଷ କରୁଛନ୍ତି କି ରାତିରେ କେମିତି ସିଏ ଆସିକି ଲାଇଟ୍ ଚଢ଼ିକି ଉପରେ ଲାଇନ୍ ସଜାଡ଼ୁଛନ୍ତି, ଆମ ପାଇଁ ସିଏ ଏତିକି କରୁଛନ୍ତି। କିନ୍ତୁ ଆମେ କ'ଣ ଇଲେକ୍ଟ୍ରିକ୍ ବିଲ୍, ଆଜିକାଲି ତ ଅଧେ ଲୋକ ଇଲେକ୍ଟ୍ରିକ୍ ବିଲ୍ ପେଣ୍ଡିଂ ରଖିଛନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, ତାପରେ କାଟିଦେଲେ ଶୋଧୁଛନ୍ତି। ତ ସେମିତି ଦେଖିଲି ମାନେ ଏଇ ଜିନିଷ ଉପରେ ଆମର ପ୍ରଡ୍ୟୁସର ନେଇକି
ଲାଇନ୍ ବାଲା ମାନେ ଯେତିକି ପରିଶ୍ରମ କରନ୍ତି ତାଙ୍କୁ ସେତିକି
ମ୍ୟାଡ଼ାମ, ଏଇ ଯୋଉ ରିଆକ୍ସନଟା ଆପଣଙ୍କର ଫିଲ୍ମ ଦେଖିଲା ପରେ ଆସିଲା ବୋଧେ, ନହେଲେ ଆଗରୁ ଗାଳି ଦଉଥିଲେ ଆପଣ।
ନିଶ୍ଚିନ୍ତ ଦେଖନ୍ତୁ, ମୁଁ ନୁହେଁ, ମୋ ସହିତ ମୋ ମାନେ ମୋ ଲୋକମାନେ ବି ଯେତିକି ଜଣ ଅଛନ୍ତି, ସେମାନେ ଯେତେବେଳେ ବି ଲାଇନ୍ କଟୁଛି ଦେଖିଲେ ତା ସମସ୍ତେ ହିଁ ଗାଳି ଦେଉଛନ୍ତି। କିନ୍ତୁ ସିଏ ଜାଣିପାରୁନାହାନ୍ତି ଯେ କିଛି ତ ଗୋଟେ କାରଣ ଥିବ ଲାଇନ୍ କଟିଛି, କି ସେମାନେ ପୁଣି ତ ଆସୁଛନ୍ତି ସଜାଡ଼ିବାକୁ, ସେଇ ଜିନିଷ ଭାବୁନାହାନ୍ତି, ସମସ୍ତେ ଗାଳି ଦେଉଛନ୍ତି ଆଗ।
ଲାଇନ୍ ମାନେ ଯେତିକି ପରିଶ୍ରମ କରନ୍ତି ସେଇ ହିସାବରେ ତାଙ୍କୁ ସମ୍ମାନ ମିଳେ କି?
ନା, ସେଇଟା କେବେ ମିଳିନି। ଆମର ଏମିତି କେତେ ଲୋକ ଅଛନ୍ତି, କିଏ କେଉଁ କାମ କରୁଛି ସେ କାମକୁ ନେଇକି ସେ ସମ୍ମାନ ପାଉଛି, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ସିନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, କିନ୍ତୁ ପଛରେ ତାଙ୍କୁ ଲୋକ ଗାଳି ଦେଉଛନ୍ତି, କେହି ତାଙ୍କୁ ସମ୍ମାନ ହିଁ ଦେଉନାହାନ୍ତି। ସେଇଟା ହେଲା
ଆଉ ଗୋଟେ ବଡ଼ କଥା, କୋଉଠି ମାଡ଼ ମିଳେ ତ ଆଉ ବେଳେ ବେଳେ ଜୀବନ ବି ସେମାନଙ୍କର ଯାଏ।
ଜୀବନ ବି ପଳେଇଯାଏ।
ତ ସେଇଟା ଗୋଟେ ଆମ ପାଇଁ ଗୋଟେ ସଚେତନତାର ବାର୍ତ୍ତା ଦିଏନି ଯେ ଆମ ପାଇଁ ସେ ଏତେ କଷ୍ଟ କରୁଛନ୍ତି, ଆମେ ତାଙ୍କ ଦୁଃଖଟା ବୁଝିବା ବୋଲି।
ସତ କଥା ଏଇଟା, ଏଇ ମୁଭିରୁ ଆସିଲା ପରେ ମୁଁ ଏତିକି ଜାଣିଲି, ସତ କଥା, ସିଏ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ନିଜ ଫ୍ୟାମିଲି ମାନଙ୍କ ଠାରୁ ଦୂରରେ ରହିକି ଆମ ପାଇଁ ରାତି ଦିନ ଅନିଦ୍ରା ହେଇକି ବି ରାତି 2ଟା 3ଟାରେ ଯେତେବେଳେ ଲାଇନ୍ କଟି ଯାଉଛି, ସେମାନେ ଆସିକି ସଜାଡ଼ୁଛନ୍ତି। ଆମେ ଟିକେ ଶାନ୍ତିରେ ଶୋଇବା ପାଇଁ ସେମାନେ ଆସିକି ସଜାଡ଼ୁଛନ୍ତି ନା ନାହିଁ? ବଟ୍ ତାଙ୍କୁ ଆମେ ପଛରେ କ'ଣ ଅପମାନ କରୁଛେ କି ମାଡ଼ ଗାଳି କଥା ଏଇ ଜିନିଷ ଦେଉଛେ, ମରି ବି ଯାଉଛନ୍ତି, କିଛି କିଛି କରେଣ୍ଟରେ ମରି ବି ଯାଉଛନ୍ତି।
ମରି ବି ଯାଉଛନ୍ତି ସେ।
ଆକ୍ଚୁଆଲି ମୁଭିଟା ହେଇଛି ଲାଇନ୍ ବିଲ୍, ଯେଉଁଟାକି 10 ଜୁଲାଇରେ ରିଲିଜ୍ ହେବ। ଆମେ ସେଇଠି ଦେଖିବାକୁ ଚାହୁଁଛୁ କି ଲୋକମାନଙ୍କ ଷ୍ଟ୍ରଗଲ୍, ମାନେ ସ୍ପେସିଆଲି ଲାଇନ୍ ବିଲ୍ ବାଲା ଯେମିତି ଷ୍ଟ୍ରଗଲ୍ କରୁଛନ୍ତି। ଆମେ ଲାଇନ୍ କଟିଗଲେ ଆମେ ତାଙ୍କୁ ଶୋଧୁ କି ଗାଳି କରୁ କି କାହିଁ ଲାଇନ୍ କଟିଗଲା, ଗରମ ଲାଗୁଛି। ବଟ୍ ସେ ଯାହା ବି କରୁଛନ୍ତି ଆମ ଭଲ ପାଇଁ ହିଁ କରୁଛନ୍ତି। ଯେହେତୁ ସର୍ଟ ସର୍କିଟ୍ ଯୋଗୁଁ କି କେମିତି କ'ଣ ଯଦି ବି କିଛି ବାଇଚାନ୍ସ କିଛି ହେଲା, ତ ସେ ଆମ ଭଲ ପାଇଁ ହିଁ ସେ ଲାଇନ୍ କାଟୁଛନ୍ତି। ବଟ୍ ସେଇଟାକୁ ଆମେ ନ ବୁଝିକି ରିଆଲିଟିରେ ତାଙ୍କୁ ବହୁତ ଏପଟେ ସେପଟେ କହିଦେଉ, ଯେଉଁଥିରୁ
ଯେ ମ୍ୟାଡ଼ାମ, ଏବେ ଆପଣ ଫିଲ୍ମ ଦେଖିଲା ପରେ ଏତେ ଖୁସି ହଉଛନ୍ତି ଯେ ଆପଣ ହଠାତ୍ ଘରେ ରିଲ୍ସ କରୁଥିବେ ଆଉ ଲାଇନଟା କଟିଗଲା, କେତେ ଗାଳି ଦଉଥିଲେ?
ଯେଉଁଟାକି
ସତ କଥା କହିଲେ, କ୍ୟାମେରା ଦେଖିକି।
ସତ କହିବାକୁ ଗଲେ ମୁଁ ରିଲ୍ସ ଘରେ କରେ ହିଁ ନାହିଁ।
ସବୁ ବାହାରେ କରନ୍ତି? ଏ ବାହାରେ କରୁଥିବେ, ହଠାତ୍ ଲାଇନ କଟିଗଲା।
ବାହାରେ ହିଁ କରେ। ବାହାରେ କେମିତି ଲାଇନ୍ କଟିବ?
ବାହାରେ କଟିଲେ ଲାଇନ୍ ବିଲ୍ ଜଣା ପଡ଼ିବନି।
ରାତିରେ କରୁଥିବେ, ଲାଇନ କଟିଗଲା।
ରାତିରେ କାଇଁ କଟିବ?
ଫୋନ ଫ୍ଲାସ୍ ଅଛି ନା?
ଆଜିକାଲି ସମସ୍ତଙ୍କ ଘରେ ଇନଭର୍ଟର ଅଛି, ସମସ୍ତେ ୟୁଜ୍ କରୁଛନ୍ତି, ତ କିଛି ଲାଇନ୍ କଟିଲେ
ଆପଣ କେବେ ଲାଇନ ଚୋରି କରିଛନ୍ତି, ହୁକ ପକେଇଛନ୍ତି?
ନା।
ହୁକ ପକେଇନାହାନ୍ତି? ସତ କୁହନ୍ତୁ।
ନା, ସେଗୁଡ଼ା ଆମେ ଜାଣିନୁ।
ମୁଭି ଦେଖିଲେ କ'ଣ କହିବେ କୁହନ୍ତୁ?
ମୁଭି ଦେଖିକି ଏହା କହିବାକୁ ଚାହୁଁଛି ଯେ ଆପଣମାନେ ଆସନ୍ତୁ। ସବୁ କିଛି ଯଦି ମୁଁ ଏବେ ହିଁ ରିଭିଲ୍ କରିଦେବି, ତ ଆପଣମାନେ କ'ଣ ଜାଣିବେ?
ମୁଭି କେମିତି ଲାଗିଲା ଆପଣ? ସ୍କ୍ରିନିଂ କେମିତି?
ମୁଭି ବହୁତ ଭଲ ଲାଗିଲା, ସ୍କ୍ରିନ୍ ପ୍ରିମିୟର ବହୁତ ଭଲ ଥିଲା। 10 ଜୁଲାଇରେ ରିଲିଜ୍ ହେବ ଫିଲ୍ମ, ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଆଣ୍ଡ ଆପଣମାନେ ବି ଏନ୍ଜୟ କରନ୍ତୁ। ଲାଇନ୍ ବିଲ୍ଟା ରିଆଲିଟି କ'ଣ ଜାଣନ୍ତୁ, ସେମାନେ କେତେ ଷ୍ଟ୍ରଗଲ୍ ଆଉ ତାଙ୍କ ଲାଇଫକୁ ରିସ୍କ ନେଇକି କେତେ ଆମ ପାଇଁ କରୁଛନ୍ତି ସବୁକିଛି।
ମ୍ୟାଡ଼ାମ।
ହଁ, ବହୁତ ୟୁନିକ୍ ଥିଲା। ମାନେ ବହୁତ କିଛି ଜାଣିବାକୁ ପାଇବା, ଯେଉଁଟାକି ଆମେ ଘରେ ବସିକି ଲାଇନ୍ କଟିଗଲେ ଆମେ ଜାଣିପାରୁନୁ। ତା ପଛରେ କ'ଣ ରିଜନ୍ ଅଛି, ଆସିକି ମୁଭି ଦେଖିଲେ ହିଁ ଆମେ ଜାଣିପାରିବା।
ତ କ'ଣ ଫିଲ୍ମରେ କ'ଣ ଦେଖିଲେ, ଆପଣଙ୍କୁ କ'ଣ ଲାଗିଲା ଫିଲ୍ମ?
ମାନେ ଫିଲ୍ମ ଦେଖିଲେ ମୋତେ ଏଇଟା ଲାଗିଲା କି ମାନେ ସେମାନେ ବହୁତ କିଛି କରୁଛନ୍ତି, ଲାଇନ୍ କାଟିବାଟା ବି ଆମର ଭଲ ପାଇଁ ହିଁ ହେଉଛି, ଯେଉଁଟାକି ଆମେ ଘରେ ବସିଛୁ ଯେହେତୁ ଲାଇନ୍ କ'ଣ ପାଇଁ କଟିଗଲା, କ'ଣ ପାଇଁ କଟିଗଲା ବୋଲି ଆମେ ଜାଣିପାରୁନୁ, ତ ଗାଳି କରୁଛୁ। ବଟ୍ ମୁଭି ଦେଖିଲେ ପରେ ଜଣାପଡ଼ିବ କି ଏଇଟା ବି ଆମ ଭଲ ପାଇଁ ହିଁ ହେଉଛି।
ମାନେ ସବୁ ଜିନିଷ ତାହେଲେ ଲାଇନ କଟୁଛି, ଆମ ଭଲ ପାଇଁ କଟୁଛି ଲାଇନ? ସତ କହୁନାହାନ୍ତି।
ମୁଭି ଦେଖିଲେ ଜଣାପଡ଼ିବ, ହଁ, ଭଲ ପାଇଁ କଟୁଛି।
ମାନେ କହୁନାହାନ୍ତି, ଲାଇନ ଆମ ଭଲ ପାଇଁ କଟୁଛି ତାହେଲେ?
ହଁ, ଭଲ ପାଇଁ କଟୁଛି। କିନ୍ତୁ ଯେଉଁ ଗୋଟେ ଗୋଟେ ମୋମେଣ୍ଟ ଆସେ ନା, ପବନ ହେଇଗଲେ ଲାଇନ୍ କଟିଯାଉଛି, ଏଟା ଖରାପ ପାଇଁ ହେଉଛି।
କହୁନାହାନ୍ତି ଟିକେ।
ପବନ ହେଇଗଲେ କ'ଣ ପାଇଁ ଲାଇନ୍ କାଟିବା?
କିନ୍ତୁ ଏବେ ଯୋଉ ଲାଇନ କଟୁଛି, ଆମ ଭଲ ପାଇଁ କଟୁଛି।
ହଁ।
ଭଲ ପାଇଁ କଟିବା ଦରକାର?
ହଁ, କଟିବା ଦରକାର।
ଲାଇନ ଏମିତି ସବୁବେଳେ କଟିବା ଦରକାର?
ସବୁବେଳେ ନାଇଁ, ବେଳେବେଳେ କଟିବା ଦରକାର।
ଆଜ୍ଞା?
ବେଳେବେଳେ କଟିବା ଦରକାର।
ଆପଣ ହଠାତ୍ ରିଲ୍ସ କରୁଛନ୍ତି, ମୋବାଇଲ ଦେଖୁଛନ୍ତି, ମୋବାଇଲରେ ଚାର୍ଜ ସରିଗଲା, ଚାର୍ଜ ବସାଗଲା, ଲାଇନ କଟିଗଲା, ଆପଣ କେତେ ଗାଳି କରନ୍ତି, ସତ କୁହନ୍ତୁ।
ଗାଳି ତ କରେ, କାହିଁ ଗୋଟେ ଲାଇନ୍ କଟିଗଲା, ମୁଁ ରିଲ୍ସ ଦେଖୁଥିଲି ଆଉ ନାହିଁ ଏବେ ଚାର୍ଜ, କ'ଣ କରିବି? ଗାଳି କରୁ। ଆଉ ଫୋନ୍ କରିକି କହୁ, କେତେବେଳେ ଲାଇନ୍ ଆସିବ, କ'ଣ ପାଇଁ କାଟି ଦେଇଛନ୍ତି?
ଲାଇନ ବାଲାମାନଙ୍କୁ କେତେ ଗାଳି ଦିଅନ୍ତି?
ନା, କାମ ଚାଲିଛି, କାମ ଚାଲିଛି କୁହନ୍ତି। ଆମେ ସେଇଟା କିନ୍ତୁ ବୁଝିପାରୁନୁ କ'ଣ ପାଇଁ, କ'ଣ କାମ ଚାଲିଛି। ସେଟା ମୁଭି ଦେଖିଲେ ଜଣାପଡ଼ିବ କି ସେମାନେ କ'ଣ କରୁଛନ୍ତି, ନିଜ ଲାଇଫକୁ ରିସ୍କରେ ନେଇକି ସେମାନେ ଲାଇନ୍ ସଜାଡ଼ୁଛନ୍ତି, ବହୁତ କିଛି କରୁଛନ୍ତି।
ତୁମର ବାହାରିଲା କି?
ଯେ ମ୍ୟାଡ଼ାମ, ଇଏ ଲାଇନ ଚୋରି ଗୋଟେ ବଡ଼ ପ୍ରସଙ୍ଗ।
କିଏ?
କେବେ ହୁକ ପକେଇଛନ୍ତି ନା?
ମୋତେ ସେଇଟା ଆସେ ବି ନାହିଁ।
ହୁକ ପକେଇନ୍ତି?
ନା।
କେବେ ପକେଇ
ଆରେ ତୁ କହିଲା ଜାଣିଲ, ମତେ କହିଲା, ମୁଁ କହିଲି ସାର୍ ମତେ
ଜଣା ହିଁ ନାହିଁ, ସେ ଜ୍ଞାନ ନାହିଁ ମୋରି।
ଆଜ୍ଞା?
ସେ ଜ୍ଞାନ ମୋ ପାଖରେ ନାହିଁ।
ଆଉ ଯୋଉମାନେ ଲାଇନ ଚୋରି କରନ୍ତି ତାଙ୍କୁ କଣ କହିବେ? ଯୋଉମାନେ ହୁକ ପକାନ୍ତି ସେମାନଙ୍କୁ କଣ କହିବେ?
ସେମାନଙ୍କୁ କହିବୁ କି ନ ପକେଇବାଟା ଭଲ, ସେତିକି ହିଁ କହିବି।
କାହିଁକି?
ନ ପକେଇବା, ଲାଇନ୍ ଚୋରି କ'ଣ ପାଇଁ କରିବେ ସେମାନେ? ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ତ ଏଇ ଚୋରି କରିଦେଇକି ନେବାଟା ତ ଭଲ ନୁହଁ।
ଏ ଫିଲ୍ମରେ ତା ବିଷୟରେ ଲେଖା ହେଇଛି? ଦେଖା ହେଇଛି?
ଜାଣିନି।